ପାରାମାନଙ୍କୁ ଖାଇବାକୁ ଦେଉଛି। ସେ କେବଳ କୁଆଡ଼େ ଯାଆନ୍ତିନି, କେବଳ ଆମ ଘରେ ରୁହନ୍ତି, ସେଥିପାଇଁ ତାଙ୍କୁ ଏବେ ଖାଇବାକୁ ଦେଉଛି। ଆଉ ଜଣେ ଆସିଲା, ସେ କହିଲା ମୁଁ ଟିକେ ଖାଏ, ସେ ଦୁଇଟା ଖାଉଛି। ଏବେ ଦେଖନ୍ତୁ, ମୁଁ ଫୁଲ ତୋଳିକି ନେଇ ଆସିଛି ଖୁଦୁରୁକୁଣୀ ଓଷା ପାଇଁ, ରାତି ପାଇଁ। ରାତିରେ ପୂଜା ହେବ। ଏତେ ଦୁଇଟା ମୁଁ ଫୁଲ ତୋଳିଛି, ଆଉ ସବୁ ସାଙ୍ଗମାନେ ତୋଳିକି ଆଣିବେ। ଯାଉଛି ଫୁଲମାଳ ଗୁନ୍ଥିବି, ରାତି ପାଇଁ ପୂଜା ହେବ। ଆପଣମାନଙ୍କୁ ଏବେ ରାତି ପାଇଁ ଭିଡ଼ିଓ ଦେଖେଇବି। ଆଉ ଏବେ ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଏଇଟା ହେଲା ପ୍ରଥମ ପାଳି ପୂଜା। ସବୁ କେତେ ପାରା ଆସିଗଲେଣି। କୁଆ କ'ଣ ଗୋଡ଼ଉଛି, ସେ କହୁଛି ମୁଁ କାହାକୁ ଖୋଇଦେବିନି, ମୁଁ ଏକୁଟିଆ ଖାଇବି। କିନ୍ତୁ ତାଙ୍କୁ କେହି ଖୋଇ ଦେଉନାହାନ୍ତି, ସମସ୍ତେ ଖାଉଛନ୍ତି। ଆମ 2 ଜଣ ପାରା ଖାଉଥିଲେ, ସମସ୍ତେ ଆସିଗଲେ। ଦେଖନ୍ତୁ, ଏବେ ପତର ଏବେ ଦେଇ ସାରିଲେଣି। ଭାଲୁକୁଣି ପାଇଁ ପୂଜା କରିବା ପାଇଁ ଆସିଥିଲି। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଆମ ବୈତରଣୀ ନଦୀ। ଆମ ବନ୍ଧ କତିରେ ଏବେ ଦେଖନ୍ତୁ, ଆମ ବନ୍ଧ, ଏଇଟା ହେଲା ବନ୍ଧ। ଭାଲୁକୁଣି ପାଇଁ ଆସିଛୁ। ଦେଖନ୍ତୁ, ବହୁତ ସାରା ଭାଲୁକୁଣି ଅଛି। ଆ ଭିତରୁ ଦେଖିବା ଗୋଟେ ନମ୍ବର ଟିକେ ଦେଖିକି ଆଉ।
ସମସ୍ତେ ପଚାରିଲା।
ରୂପା ନା ରୂପା, ହାଇ କରିଦଉନୁ ଟିକେ।
ହସ୍ତରେ ପକାଇଲା ଛୁରୀ, କାଢିଲା ରତ୍ନମାଳି, ବୋହୂ ବେକରେ ଦେଲା ବାନ୍ଧି। କାଖ ହରିଣ ବୋହୂ ନେଲା, ଆପଣା ମନ୍ଦିରେ ରଖିଲା। ଅତି ଆନନ୍ଦେ ସେ ହୋଇଲା, ଉତ୍ତମ ସୁଖ ଭୋଗ କଲା। ନ କହି ମାନ କାହିଁ ଗଲା, କେମନ୍ତେ କେଉଁଠେ ରହିଲା।
ହାଇ କର ସୁମନା, ହାଇ କର।
କେମନ୍ତେ ହେଲା ଏତେ।
ମାମୁନି, ହାଇ କରିବି।
ରାଣୀ ବ୍ରାହ୍ମଣୀ ସିନା ଆସି, ତାହାକୁ ଶିଖାଇଲା ବସି।
ହୁଳହୁଳି। ନାରୀମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ? ଶୁଣି ବୋଲନ୍ତି ବାଳ ଝିଅ, ଏ ଓଷା ପାଞ୍ଚ ପାଳି ହୁଏ। ଖୁଦୁରୁକୁଣୀ ଏ ଅଟଇ, ଯାହା ମାଗିବ ତାହା ପାଇ। ଏଥିରେ
ସରିଲା। ଏବେ ଭୋଗ ବଣ୍ଟା। ଦେଖନ୍ତୁ, ଚକଡ଼ା ସରିଛି। କ'ଣ ହଉଛି? ଇଏ ଆମ ଝିଅ ଆସିଛି, ଭୋଗ ଖାଇବ। ଦେଖନ୍ତୁ ମା, ହେଲା ନା ଭୋଗ?
ଚାଲ ଚାଲ, ମୁଁ ଚିନି ଦଉଛି, ଚାଲ, ମୁଁ ଚିନି ଦଉଛି, ଚାଲ।
ଏବେ ଦେଖନ୍ତୁ।